ସମସ୍ତଙ୍କୁ ନମସ୍କାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ 2024 ମସିହାର ନିର୍ବାଚନୀ ଇସ୍ତାହାର ରିଲିଜ୍ କରିଛନ୍ତି, ସେଇଥିରେ ପ୍ରତ୍ୟେକ ବର୍ଗକୁ ଅଗ୍ରାଧିକାର ଦିଆଯାଇଛି। ଯୁବକମାନଙ୍କୁ, ମହିଳାମାନଙ୍କୁ, ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏବଂ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ, ପ୍ରତ୍ୟେକ ସ୍ତରର ଜନସାଧାରଣଙ୍କ ପାଇଁ ଏହି ନିର୍ବାଚନୀ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସୁବିଧା ସୁଯୋଗ ଗୁଡ଼ିକ ସ୍ଥାନ ଦେଇଛନ୍ତି। ପ୍ରତ୍ୟେକ ଥର ଯେଉଁ ଆମର ନିର୍ବାଚନୀ ଇସ୍ତାହାର ବିଜୁ ଜନତା ଦଳର ରିଲିଜ୍ କରାହେଇଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି। ତାଙ୍କର କଥା କମ୍, କାମ ବେଶୀ। ଏଇଥର ଯେଉଁ ନିର୍ବାଚନୀ ଇସ୍ତାହାର କରାଯାଇଛି 2024 ମସିହାର, ଏଇଥିରେ ମଧ୍ୟ ଆମ ଯୁବବର୍ଗକୁ ଯେମିତି ସେମାନେ ଆଗକୁ ବଢ଼ିବେ, ଯୁବକମାନେ ହିଁ ଆଗାମୀକାଲିର ଭବିଷ୍ୟତ, ଯୁବକମାନେ ନବୀନ ଓଡ଼ିଶାର କର୍ଣ୍ଣଧାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ପ୍ରୋଗ୍ରାମ, ନୂଆ ବୃତ୍ତି ଯେଉଁ କରାହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ନୂଆ ବୃତ୍ତି ମଧ୍ୟ ବୃଦ୍ଧି କରିବା ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ତା ସହିତ ସେମାନେ କେମିତି ଆର୍ଥିକ ସ୍ଥିତିରେ ଉନ୍ନତି ହେବ ତାଙ୍କର, ସେଇ ଜିନିଷଟି ମଧ୍ୟ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ଏବଂ ସେଠି ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ସମସ୍ତଙ୍କର କେମିତି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ତାହା ମଧ୍ୟ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ଆମେ ଯଦି ମହିଳା ଦିଗକୁ ଯିବା, ମହିଳାମାନେ ନିଶ୍ଚିତ ଭାବରେ ମିଶନ ଶକ୍ତି ମାଧ୍ୟମରେ ଆଜି ଦୁନିଆ ବିଷୟରେ ଜାଣିଲେ, ଘରୁ ଗୋଡ଼ କାଢ଼ିକି ଦୁନିଆ ବିଷୟରେ ସଚେତନ ହେଲେ ଏବଂ ତାଙ୍କ ପରିବାରରେ କୌଣସି ପୁରୁଷ ଭାଇଟିଏ ଯଦି ବି କିମ୍ବା ସ୍ୱାମୀଟିଏ କିମ୍ବା ବାପାଟିଏ ନଥିଲେ ବି ସେମାନେ ତାଙ୍କ ପରିବାରକୁ ସୁରୁଖୁରୁରେ ଚଳେଇ ପାରିବାର ଯେଉଁ ସୁଯୋଗ ପାଇଲେ ମିଶନ ଶକ୍ତି ମାଧ୍ୟମରେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ, 10 ଲକ୍ଷ ଟଙ୍କାରୁ ପୁଣି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଇସ୍ତାହାରରେ ସ୍ଥାନିତ କରିଛନ୍ତି। ତାପରେ ଆଉ ଯଦି ଆମେ ଦେଖିବା ଚାଷୀ ଭାଇମାନଙ୍କ କଥା, ଚାଷୀ ଭାଇ, କୃଷକ ଭାଇମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁ ତାଙ୍କର ଚାଷ କ୍ଷେତ୍ରରେ ଯେଉଁ ବ୍ୟବହାର କରୁଥିବା ବିଭିନ୍ନ ଯନ୍ତ୍ରପାତି, ଯେମିତିକି ଯଦି ସେମାନେ ଇଲେକ୍ଟ୍ରିକକୁ ବ୍ୟବହାର କରୁଛନ୍ତି ତାଙ୍କ ଚାଷ ପାଇଁ, ତ ସେଇ ବିଦ୍ୟୁତର ଯେଉଁ ଟ୍ୟାକ୍ସଟା ଦେବା ପାଇଁ ପଡ଼ୁଛି, ତାର ସୁବିଧା କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଇସ୍ତାହାର ସ୍ଥାନିତ କରିଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ମାଗଣା ବିଲ୍ର ବିଜୁଳି ଦେୟ ଯେଉଁ ସେମାନେ ଦେବା କଥା, ସେଠି ମାଗଣା ମଧ୍ୟ ସେମାନେ ଉପଲବ୍ଧ ପାଇବେ କେବଳ ଚାଷୀମାନଙ୍କ ପାଇଁ। ଆଉ ଗୋଟିଏ ଇସ୍ତାହାର ସ୍ଥାନ ପାଇଛି, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ 100 ୟୁନିଟ୍ରୁ କମ୍ ଘରୋଇ ଉପକରଣ କ୍ଷେତ୍ରରେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ମଧ୍ୟ ବିଜୁଳି ମାଗଣା ଯୋଗାଇ ଦେବା କଥା ମଧ୍ୟ ଇସ୍ତାହାର ସ୍ଥାନ ପାଇଛି। ଆଉ ଗୋଟିଏ କଥା ରହିଲା, 100ରୁ 150 ୟୁନିଟ୍ ବିଜୁଳି ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ସେଇମାନଙ୍କୁ ମଧ୍ୟ 50 ୟୁନିଟ୍ ବିଜୁଳି ମାଗଣା ଦେବା କଥା ମଧ୍ୟ ବିଜୁ ଜନତା ଦଳ ଇସ୍ତାହାରରେ ସ୍ଥାନିତ କରିଛି। ଆମେ ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି କଥା ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଟାକି ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ସ୍ୱତନ୍ତ୍ର ବିକାଶ ପରିଷଦ କଥା। ସେ ସ୍ୱତନ୍ତ୍ର ବିକାଶ ପରିଷଦ, ଯେଉଁଟାକି SDC କୁହାଯାଉଛି, SDCରେ ମଧ୍ୟ ଆହୁରି କେମିତି ଜନଜାତିମାନଙ୍କର ଭାଷା ସଂସ୍କୃତି କ୍ଷେତ୍ରରେ ସେମାନେ ଆହୁରି କେମିତି ଅଗ୍ରଗତି କରିବେ ଏବଂ ସେମାନେ ତାଙ୍କର ପରମ୍ପରାକୁ ବଜାଇ ରଖିବେ, ସେଇଥିପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଯେଉଁ ବ୍ୟବସ୍ଥା ରହିଛି ଆର୍ଥିକ ସହାୟତାର, ଏଠି ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ବୃଦ୍ଧି କରିବାର କଥା ଏଠି ରଖିଛନ୍ତି। ତାପରେ ଆମେ ଆସିବା ଅନ୍ୟାନ୍ୟ ବିଭିନ୍ନ ପଛୁଆ ବର୍ଗ କଥା। ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମ୍ୟାନିଫେଷ୍ଟୋରେ ପ୍ରାଥମିକତା ଦେଇଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ କୋଚିଂ ଏବଂ ହଷ୍ଟେଲରେ ରହିକି ସେମାନେ ଉଚ୍ଚଶିକ୍ଷା ଲାଭ କରିବାର ଚିନ୍ତା ମଧ୍ୟ କରାଯାଇଛି ଏ ମ୍ୟାନିଫେଷ୍ଟୋରେ। ତା ସହିତ ଆମେ ଆଉ ଗୋଟିଏ କଥା ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁକୁ ମଧ୍ୟ ଏଠି ପ୍ରାଧାନ୍ୟ ଦିଆହେଇଛି। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଭିନ୍ନ ସମୟରେ